ବେଗ ତମେ ଧରିଥିଲ, ଆଣିଲ।
100 ଟଙ୍କା ଦେଇଯାଇନି।
ମତେ ଦେଇଛନ୍ତି।
ତାର କଣ ନେଇଥା।
ନିଅ।
ଆଉ ଆଗ ଆସିବନି, ରେଟ୍ ଅଧିକ କହୁଛି। ବୁଢ଼ୀ ଥିଲାବେଳେ ଆଉ ଆସିବନି।
ସିଏ ଥିଲେ, ସେ ଯୋଉ ଆଉ ଜଣେ ଥିଲେ ନା, ସିଏ ଦେଇଥାନ୍ତେ।
ହଁ, ସିଏ ଥିଲେ ଯାଇକି କଟେଇକି ଇଏ କରିବେ।
ହଁ, ଏଇଟା ଗୋଟେ ସମ୍ବର କାଇ ଅଛି।
ଇଏ ହେଉଛି ଆଉ ଆଣିବନି। ସେଠୁ ନେଇଯିବା ଭଲ, ଆଉ ଏଠିକି ଆସିବନି।
ଚାଲ, ଟାଇମ୍ ହେଇଗଲା, ଚାଲ ଆଉ ଯିବନି।
ମାଛ ମାଛ।
ମାଛ ଆଉ କିଛି ଆସିନାହିଁ। ଭେଣ୍ଡି ନେଇନାହାନ୍ତି।
ଆଉ କଣ ଥିବ?
ଭେଣ୍ଡି ଯାଇନି, ଫୁଲ ଯାଇନି।
ଏ ଭେଣ୍ଡି ଏଇ ଭେଣ୍ଡି କଣ ଖରାପ ଥିଲା? ଖାଲି କଳା ଭେଣ୍ଡି ନା ଆଉ। ଚାଲ।
କଣ ରହିଲା? ଭେଣ୍ଡି ଆଉ ଅଦା, ରସୁଣ ଆଉ ଦୁନିଆ ଜିନିଷ ଯାଇନି।
ନିରଞ୍ଜନ ଭାଇ ପର୍ସ ପୁରା ଫୁଲ।
ନେଇଯା। ଅଦା ଗୁଡ଼ା ଏଇଠୁ ନେଇଯା।
କାହାର?
ତମର। ହଁ, ଅଦା ସେଠି ନେଇଯା ସଦା। ଏଇ ଟମାଟର।
ଦେଖିଆ କଣ କହିଲୁ?
ଟମାଟର ହଁ, ତମ ପର୍ସ ପୁରା ଫୁଲ ପଇସା।
ଆଜି ଖାଇବା ଭଲ, ବୁଝିଲ ନା?
ଏଇଟା ଭଲ ଦେଖାଯାଉଛି। ଏଇଟା।
ଏଇଟା।
ଛୋଟିଆଟେ ଥାଉ।
ଖରାପ।
ମଉସା, ଛୁଇଁ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା।
ଏଇଟା ଦେଖିଲୁ, ଭଲ ହେଇନି।
ହଁ, ବଢ଼ିଆ, ଆମ ଗଛ ଛୁଇଁ।
ଗଛ ଅଛି। କଣ କଣ ନେବା ଆଉ? ମୂଳା ଫୁଳା ତମେ ଖାଅ କି?
ଅଦା ରସୁଣ ଯାଇନି।
ଅଦା ରସୁଣ ଯାଇନି, ଆଉ କେତେ ଜିନିଷ ଯାଇନି।
କଣ ନବା କହିଲୁ? ଆଉ କଣ ଦବ କହିଲୁ?
ପୋଟଳ ପୋଟଳ ଯାଇ 250।
ନା, ମୁଁ ପୋଟଳ ଯାଇଛି। ପରିବା ତମର ଆଉ କଣ ଦରକାର କି?
ହୁଁ।
ପରିବା ଭେଣ୍ଡି ଖୋଲା ଆଉ କଣ ଅଧିକ ରେଟ୍ ନା?
ରସୁଣ।
ହଁ, कितना?
ପାव ରସୁଣ ପାव କିତନା?
कितना पाव कितना?
ଏ ରେଟ୍ କହୁନାହାନ୍ତି କେଜାଣି, ସେଇଭଳିଆ ପୁରେଇ ଦଉଛନ୍ତି।
40 ଟଙ୍କା।
ଏଇ କଖାରୁ କଟା ହଉଛି।
ଅଦରକ ଭଲ ଅଦା।
30 रुपये ପାव।
ସୁନା ବତା ସୁନା। अदरक पाव कितना?
300 ଗ୍ରାମ 30। କେତେ ହେଲା?
ଭୋଇ କି?
କଣ କରିବ?
ନହେଲେ ଡାଲମା ଫାଲମା କରିଦେବ।
ଏ ସେ ଯାହା ତ ଲାଗୁଛି ଡାଲମା କଲେ।
ଆଉ 10% ଚାର୍ଜ ରହିଲା।
ହଉ ଛାଡ଼। ହଁ।
ଚାର୍ଜ 10%।
ଭାଇ।
ହଁ, ଏଇଠୁ ଭେଣ୍ଡି ନିଅ।
ହଁ, ଠିକ ଅଛି।
ଏଇଠି ବାଛ।
ଆଜ୍ଞା।
ଏଇଠୁ।
कितना?
ତମ ଗାଁରେ ଯେମିତି ଭେଣ୍ଡି ବାଛ, ସେମିତି ବାଙ୍ଗାଲୋରରେ ବି ବାଛ।
ମାରି। ଯୋଉ ଗୋଟା ଭାଜିଆ ଲୋକ ପଳେଇଲା, ଆଉ କଣ କରିବା?
ମୁଁ କହିବି ହେଲା, ଅଧ କିଲୋ ହେଲେ କହିଯିବି। ହେଇନି ହେଇନି ହେଇନି।
ଅଧ କିଲୋ ଟଙ୍କା।
ହଁ।
ଏଇଟା ଖାଲି ଅଧ କିଲୋ ବାଲା।
ଏଇ ସେଇଟା ବୁଢ଼ା, ସେଇଟା ବୁଢ଼ା।
ଏଇଟା।
ଏଇଟା ହଁ।
ନା, ଏଇଟା କଷି ଭେଣ୍ଡି।
ହଉ, ପକା।
ବୁଝିଲ, ବୁଝିଲୁ ନା?
ପକା। ହଁ, ବୁଢ଼ା ହେଇଯାଇଛି।
କଷି ଭେଣ୍ଡି।
ହଉ, ନିଅ।
କଷି ଭେଣ୍ଡି ଏଇଟା।
ହଉ, ଦିଅ ଦିଅ।
ନିମୋନିଆ ହେଇଯାଇଛି ଏଟା।
କବାଟେ ଏଇଟା ନିମୁନିଆ ହେଇଛି କବାଟେ।
ଆଉ ହେଇଗଲା ଅଧ କିଲୋ ବା।
ବାଛୁନୁ, ଠିଆ ହେଲୁ।
ଏଇ ବର୍ଷା ହେଲା, ବର୍ଷା ହେଲା। ଏ ଧଣିଆ ପତ୍ର ନା କଣଟା? ଏଇଟା କଣଟା? ଓହୋ, ଆଫ୍ରିକାନ ଧଣିଆ ଗଛ। ଏଇ ଗଛ ଆମର ଅଛି, ଆଫ୍ରିକାନ ଧଣିଆ।
ମାନେ ଭଲ ଭଲ ବାଛି ନେବାନି ନା? ନା କଣ ଭାଇ?
ଏ ସଂଗ୍ରାମ ଭାଇ ଫୋନ କରିଲା ରେ। ଓହୋ। ସଂଗ୍ରାମ ଭାଇ, ଟିକେ ପରେ ଫୋନ କରିବ, ମୁଁ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକେଇବି ବୋଲି।
ଦେ ଭାଇଲୋ, ସେତିକି ଜଲ୍ଦି ଜଲ୍ଦି ବାଦାମ ଆଣ, ବର୍ଷା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାଙ୍ଗାଲୋରର ଜିଗିନି ମାର୍କେଟ ଆସିଛି। ହାଟ କରୁ କରୁ ବର୍ଷା ହେଲା, ଦେଖିପାରୁଥିବେ। ସମସ୍ତଙ୍କୁ welcome, thank you. ମୁଁ ଭିଡ଼ିଓର ମଝିରେ କହୁଛି, ଫାଷ୍ଟରେ କହିପାରିଲିନି।
340।
ତୁମେ ଯାହା କହିବ।
ହୁଁ।
ମାଛ ଆଣିବା ନା କଣ ଆଣିବା?
ମାଛ ନେବ?
କାହିଁକିନା ତାର ପାଇସ୍ ହଉଛି।
ହଁ।
ଚୁନାର ପାଇସ୍ ହଉଛି।
ପୁରା ମୋରାଳି ମାଛ।
ପାଇସ୍ ହଉଛି।
ଏଇଟା ଛୋଟ ଅଛି, ଏଇ ସାଇଡଟା ଛୋଟ ଅଛି।
ହୁଁ।
ଗୋଟେ ନେଇ ନା।
300। एक एक डालो, छोटा वाला।
छोटा वाला कितना होता है ଏଇଟା?
ବାଳିଆ ମାଛ ଅଛି ନା?
उसी को छोटा वाला।
ବାଳିଆ ମାଛ ନିଜେ।
ଛୋଟ ସବୁ ଗୁଡ଼ା କିଲୋ ପୁରା ବୋଧେ ହବ। ଏ ସେଇଟା 500।
ହଁ, ଠିକ ଅଛି।
ହଁ, କାଟ।
କାଟିଦେ। 150 ଟଙ୍କା ଆଉ।
ସେଇଟା କ'ଣ ବାଙ୍ଗଡ଼ା ମାଛ?
ଭିତରେ ଆଇଁଷ ଫାଇଁଷ ଗନ୍ଧ ମତେ ଭାରି ମୁଡ଼ା ନାହିଁ। ପରିଷ୍କାର ପିଲାଟେ।
ଏଇଟା ଭାକୁର।
200 କରିଦବ ଭାଇ।
ପଇସା।
କଣ 50 ଟଙ୍କା ଚୁନା ମାଛ ଦେଇଦେବ ନାଇଁ?
ହୁଁ?
କଣ 50 ଟଙ୍କା ଚୁନା ମାଛ ଦେଇଦେବ?
କିଏ ପୁଣି ନେଇକି ବାଛିବ ତାକୁ? ତମେ ବାଛିବ, ମୁଁ ମନା କରୁନି। ଚୁନା ମାଛ ନିଅ, ଯାହା ନଉଛ ନିଅ, ତମେ ବାଛିବ।
ବାଛିବ, ବାଛିବା ଲୋକର ତ।
ମୁଁ ଆଉ ବାଛି ପାରିବିନି। ତମେ ବେଣୁ ସାରିଲେଣି ଲେଟ୍ରେ। ତା କହୁନା ତୋଡ଼ି ଫୋଡ଼ି ଦବ, ତୋଡ଼ି ଦି ଚାରିଟା ଆଣୁନ।
ତୋଡ଼ି ତୋର ଏକଲା ଖାଇବୁ?
କିଏ, ତମେ ଖାଇବନି?
ହଁ, ଡାଲମା।
ସେ ମାଛଟା ବଞ୍ଚିଛି, ଜଳଙ୍ଗ ମାଛ ନା କ'ଣ ସେଇଟା? ନା, ସେଇଟା ବଞ୍ଚିଛି।
କହିକି ଚାରି ପିସ୍ ଟଙ୍କା ନେଇଯିବ।
ପାଖକୁ ପାଖ ହଉଛି।
ଫୋନ।
ବର୍ଷା ହଉଛି। ରହିଲି, ଭିଡ଼ିଓଟା ଦେଖିବେ ଆରମ୍ଭରୁ ଶେଷ ଯାଏଁ ଆଜିର ଭିଡ଼ିଓ।